ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ।
ବହୁତ କାଇଁ ଭାରି ଦୁର୍ବଳ ଲାଗୁଛି। ନାଇଁ ନାଇଁ, ଶୁଣୁ କାଇଁ ବହୁତ କାଇଁ। ଓକେ। ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ ଗାଅ।
ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ।
ପରିବର୍ତ୍ତନର ଆମେ ଅସଲି ଚାବି।
ପରିବର୍ତ୍ତନର ଆମେ ଅସଲି ଚାବି।
ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ ଗାଅ।
ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ।
ପରିବର୍ତ୍ତନର ଆମେ ଅସଲି ଚାବି।
ପରିବର୍ତ୍ତନର ଆମେ ଅସଲି ଚାବି।
ଚାଲୁଛେ ଚାଲିବା, ଥକିବାନି କେବେ।
ଚାଲୁଛେ ଚାଲିବା, ଥକିବାନି କେବେ।
କରିଯିବା କାମ ନ ବସି ନୀରବେ।
କରିଯିବା କାମ ନ ବସି ନୀରବେ।
ବେକରେ ଆକାଶେ ବିକାଶ ରବି।
ବେକରେ ଆକାଶେ ବିକାଶ ରବି। ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ। ପରିବର୍ତ୍ତନର ଆମେ ଅସଲି ଚାବି।
ଆଉଥରେ।
ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ। ପରିବର୍ତ୍ତନର ଆମେ ଅସଲି ଚାବି।
ଜୋଶ କେମିତି ଅଛି? No sound. ଗୀତ ପରେ ସବୁ ଶାନ୍ତ ହେଇଯାଇଛନ୍ତି। ନାଇଁ, ବଢିଆ ଗୀତ ଥିଲା। ମୁଁ UNDP ବିହାଫରେ ଏଠି ଠିଆ ହେଇଛି ଆଜି। I am the state head, but ଗୋଟେ ମୋ ଜର୍ଣ୍ଣିଟା ବି ଗୋଟେ UNP ହିସାବରେ, ୟୁନାଇଟେଡ୍ ନେସନ୍ ଭଲେଣ୍ଟିୟର ହିସାବରେ ଆରମ୍ଭ ହେଇଥିଲା। ଆଉ କୋଉଠି ହେଇଥିଲା ନେଇ ଏଇ ଘରରେ, ଏଇ CYSD ଘରରୁ। ଏଇଟା ମୁଁ କାହିଁକି କହିବାକୁ ଚାହୁଁଛି କି ଯେତେବେଳେ ସୁପର ସାଇକ୍ଲୋନ 1999ରେ ହେଇଥିଲା, ତମ ତ ସେଥିରେ କିଛି ଲୋକ ଜନ୍ମ ବି ହେଇନଥିବ, ଆଉ ଯୋଉମାନେ ଏବେ ଜନ୍ମ ହେଇଥିବେ ସେମାନେ ଖାଲି ସେ ଡିଷ୍ଟ୍ରାକ୍ସନଟା ଦେଖିଥିବେ। ଆମମାନେ ସେଇ ଜାଗାରେ କାମ କଲୁ ଆଉ ଜଗଦାନନ୍ଦ ଭାଇ ଆଉ CYSD ର ସମସ୍ତେ ଏଇ ଦ୍ୱାରଟା ଖୋଲି ଦେଇଥିଲେ। ଆମ ଭଳିଆ ବହୁତ ଭଲେଣ୍ଟିୟର୍ସ ଆସିଲେ, 190ଟା NGOs across the state ସେମାନେ ଆସିଲେ, ବାହାର ଦେଶରୁ ଲୋକ, ବାହାର ଆମ କଣ୍ଟ୍ରି ଭିତର ଲୋକ ସବୁ ଆସିଲେ ଖାଲି କାମ କରିବାକୁ। ସେଇ ଜର୍ଣ୍ଣିରୁ ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ହେଡ୍ ଅଫ୍ the organisation, ଯୋଉ ଅର୍ଗାନାଇଜେସନ ମୁଁ ଜଏନ୍ କଲି। ତ ଏଇଟା ମୋ ପାଇଁ ତାଲି ନୁହେଁ, ସେ ଭଲେଣ୍ଟିୟର ପାଇଁ ତାଲି, ଯେ ଗୋଟେ ସ୍କୁଟି ଧରିକି ପୁରୀରୁ ଭୁବନେଶ୍ୱର ଆସିଲା, ଗଛ ମାନେ ଗଛ ଛାଡି ଛାଡିକି ଖୋଜି ଖୋଜିକି କୋଉ ବାଟରେ ଆସିପାରିବ 2 ଦିନ ପରେ, କି ମୁଁ କଣ କରିପାରିବି। ସେ ସ୍ପିରିଟଟା ଦରକାର। ଏଇଠି ରୁମ୍ ଭିତରେ ବସିକି ଆମେ ଭଲେଣ୍ଟିୟର ଡେ ମନେଇବାକୁ ଆସିଛୁ, ସବୁ କହୁଛୁ, ମଗର ବହୁତ ପିଲା ଆମର ତାଙ୍କ ମୋବାଇଲରେ ଦେଖି ଚାଲିଛନ୍ତି। ମୋବାଇଲରେ କେହି ହ୍ୱାଟ୍ସଆପ୍ ଚାଟ୍ ହଉଥିବ କି ଗୋଟେ ଭିଡିଓ ଦେଖୁଥିବେ। ସେଇଟା ଡିଷ୍ଟ୍ରାକ୍ସନ ଆମ ପାଇଁ। ଭଲେଣ୍ଟିୟରିଜମ କୋଉଠି? ଆମେ ଆସିଛୁ, କିଏ ପଠେଇଛନ୍ତି ସ୍କୁଲରୁ, କଲେଜରୁ, ପଳେଇ ଆସିବୁ, ସେଇଟା ହବ ନାହିଁ। ନିହାତି ଦରକାର ଆମକୁ ଜୁନୁନ ଦରକାର, କାମ କରିବାର ଜୁନୁନ ଦରକାର। ଆମ ନିଜ ପାଇଁ କରୁନୁ ଖାଲି। ଆଜି ମୁଁ ଏଇ ଜାଗାକୁ ବାରମ୍ବାର ମତେ ଡାକୁଛନ୍ତି କାହିଁକି ନା ସେ ଜୁନୁନଟା ଦେଖିଲେ ସେମାନେ ଭାବୁଛନ୍ତି ହଁ, ଇଏ ଆଜି ବି ସେଇ ପ୍ରକାରେ ଅଛନ୍ତି, ତାର ଷ୍ଟାଟସର କିଛି ଚେଞ୍ଜ ନାହିଁ, ସେ ତାଙ୍କର ଯାହା ହେଲେ ବି ଆସିକି କଥା ହେଇକି ଠିଆ ହେଇପାରିବେ। That is volunteerism. We have to be as simple as possible. ଆମେ ଯୋଉ ଜାଗାରେ ଥିବୁ, but there is somebody who is in need. We may be in need. ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି। ଦିଲ୍ଲୀରେ ମୁଁ ଥିଲି, ମୁଁ ମୋ ଗାଁରେ ମୋ ବାପା ମା ଥିଲେ। ମାକୁ ଗାଈ ଶିଙ୍ଗ ମାରିକି ପକେଇଦେଲା। ଘରେ ଆଉ କିଏ ନାହାନ୍ତି। ସେ ଗାଁର ପିଲାମାନେ ଆସିକି ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇକି ଗଲେ। ତାଙ୍କର କଣ ଯାଏ ଆସେ? ସେ ମୋର ବନ୍ଧୁବାନ୍ଧବ, ସେ ଗାଁରେ ଆମ ପାଖ ଆଖ ପଡ଼ିଶା ଲୋକ ନା, ବଟ୍ ତାଙ୍କର ସେତିକି ଥିଲା ନା।
ସହଯୋଗ କରିବାକୁ। ସେଇଟା ମୁଁ ସବୁବେଳେ ଭାବେ, ମୁଁ କାହା ପାଇଁ କରିଥିଲି, ସେଇଟା ମୋ ପାଇଁ ଜଣେ କରିଦେଲା। So all of you have to think in that term and you do small things. Rightly said by Mr. Sahu that oh, small things matter a lot.
ଆମ ଘର, ଆମେ ସବୁ ତାର ବୀର। ଗାନ୍ତୁ।
ଏଇ ଭାରତ ଆମ ଘର, ଆମେ ସବୁ ତାର ବୀର।
ଆମେ ସୂରୁଜ ଦେହର ଉତ୍ତାପ।
ଆମେ ସୂରୁଜ ଦେହର ଉତ୍ତାପ।
ଆମେ ବୈରୀର ଲାଗି ପ୍ରତାପ।
ଆମେ ବୈରୀର ଲାଗି ପ୍ରତାପ।
ଆମେ ମରୁଦେହେ ଶୀତଳ ଧାର।
ଆମେ ମରୁଦେହେ ଶୀତଳ ଧାର।
କର୍ମବୀର ଆମେ ଏ ଯୁଗର।
କର୍ମବୀର ଆମେ ଯୁଗର। ଏଇ ଭାରତ ଆମ ଘର, ଆମେ ସବୁ ତାର ବୀର। ଏଇ ଭାରତ ଆମ ଘର, ଆମେ ସବୁ ତାର ବୀର।
ଜହ୍ନ ଦେହରୁ ଜୋଛନା ଚୋରାଇ ଗଢ଼ିବାରେ ନୂଆ ସପନ।
ଜହ୍ନ ଦେହରୁ ଜୋଛନା ଚୋରାଇ ଗଢ଼ିବାରେ ନୂଆ ସପନ।
ବର୍ଷାରେ ଭିଜି ନାଚି ନାଚି ଆମେ ଛୁଇଁବାରେ ନୂଆ ପରାଣ।
ବର୍ଷାରେ ଭିଜି ନାଚି ନାଚି ଆମେ ଛୁଇଁବାରେ ନୂଆ ପରାଣ।
ଆମେ ଆଗାମୀ କାଲିର ପ୍ରତୀକ।
ଆମେ ଆଗାମୀ କାଲିର ପ୍ରତୀକ।
ଆମେ ଅନ୍ଧାରରେ ଭରା ଆଲୋକ।
ଆମେ ଅନ୍ଧାରରେ ଭରା ଆଲୋକ।
ଆମେ ମରୁଦେହେ ଶୀତଳ ଧାର।
ଆମେ ମରୁଦେହେ ଶୀତଳ ଧାର।
କର୍ମବୀର ଆମେ ଏ ଯୁଗର।
କର୍ମବୀର ଆମେ ଏ ଯୁଗର।
ଏଇ ଭାରତ
ଆମ ଘର, ଆମେ ସବୁ ତାର ବୀର। ଏଇ ଭାରତ ଆମ ଘର, ଆମେ ସବୁ ତାର ବୀର।
କର୍ମ ଆଦରି ଆମେ ଗଢ଼ିବୁ ବାହୁବଳେ ଆମ ଜୀବନ।
କର୍ମ ଆଦରି ଆମେ ଗଢ଼ିବୁ ବାହୁବଳେ।
ଆମ ଗହଣରେ ପିତାମହ ଭୀଷ୍ମ ଭଳି ଆମ ସମାଜସେବୀ ଭାଇ ଭଉଣୀମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଉପସ୍ଥିତ ଥିବା ପୂଜ୍ୟ ଭଗବାନ ସାର୍ ମହୋଦୟ, ମ୍ୟାଡ଼ାମ, ଆପଣମାନେ ଯେଉଁମାନେ ଆମ ଆଗରେ ବସିଛନ୍ତି, ପ୍ରକୃତରେ ଯେଉଁ ସ୍ଲୋଗାନ ଦେଇକି ଆମେ ଆସୁଥିଲେ, "देश का दौलत नौजवान, देश का ताकत, देश का हिम्मत, देश का कीमत", ସେମାନଙ୍କୁ ଦେଖିଲା ବେଳେ ମୁଁ ବି ନୌଜବାନ ବୋଲି ନିଜକୁ ଭାବୁଛି। ଏବଂ ମୋର କହିବାର କଥା ହେଉଛି, ଏଇ ସ୍ୱେଚ୍ଛାସେବୀ ଶବ୍ଦର ବ୍ୟାପକତା ଏତେ ବଡ଼, ଆମେ ଯେଉଁମାନେ ସମାଜରେ ସବୁଦିନ ପାଇଁକା ଅମର ବଟିକା ଖାଆନ୍ତି, ତାର ଅନ୍ୟ ନାମ ହେଉଛି ସମାଜସେବୀ। ପୃଥିବୀର ଆଜି ଦେଖିବା, ମହାମାନବ ମହାତ୍ମା ଗାନ୍ଧୀଙ୍କ ବେଳେ କୋଉମାନେ ସମାଜ ସେବା କରୁଥିଲେ, ତାଙ୍କ ନାଁ ପାଇପାରିବା, କିନ୍ତୁ ସେତେବେଳେ ବଡ଼ ଧନୀ ଲୋକ କିଏ ଥିଲେ, ସେ ତାଲିକା ଖୋଜିଲେ ପାଇପାରିବେ। ଗୋପବନ୍ଧୁ ଦାସଙ୍କ ସମୟରେ ବଡ଼ ଧନୀ ଲୋକ କିଏ ଥିଲେ ଖୋଜିଲେ ସେ ତାଲିକାରେ ନାଁ ମିଳିବ। ଆଉ କୋଉମାନେ ଗୋପବନ୍ଧୁ ଦାସଙ୍କ ସମୟରେ ମିଶି ବନ୍ୟାଞ୍ଚଳରେ ଚୁଡ଼ା ଚାଉଳ ବାଣ୍ଟୁଥିଲେ, ଇଏ ଖବର ଖୋଜୁ ଖୋଜୁ କୋଉ ଲାଇବ୍ରେରୀ ହଉ କି କୋଉ ବହିରୁ ହଉ ଦୁଇ ପୃଷ୍ଠା ବାହାର କରିବେ। ଏଇ ଦୃଷ୍ଟିକୋଣରୁ ଆପଣମାନେ ଯେତେ ବସିଛନ୍ତି, ସମସ୍ତେ ଏକୁ ଆରକେ ବଳି ମୁଁ ତୁମରିମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କହିବି ଯେ ସମସ୍ତେ ଆମ ସମସ୍ତଙ୍କ ପାଇଁ ଗୋଟେ କରତାଳି ଦେବା ଯେ ହମ୍ କିସି ସେ କମ୍ ନାହିଁ। ସମାଜର ଯେତେ ବର୍ଗର ବ୍ୟକ୍ତି ଅଛନ୍ତି, ସବୁ ନିଜ ପାଇଁ କରନ୍ତି, କିନ୍ତୁ ସ୍ୱେଚ୍ଛାସେବୀ କେବଳ ଅନ୍ୟ ପାଇଁ କରେ, ଯାହା ଏନ୍ଏସ୍ଏସ୍ର motto, "Not for me but for you." ମୁଁ ମୋ ନିଜ ପାଇଁ ନୁହେଁ, ମୁଁ ସମାଜ ପାଇଁ ଉତ୍ସର୍ଗୀକୃତ। ମୁଁ ନିଜେ ବଞ୍ଚିକିରି ଭଲରେ ଖାଇକିରି ସୁଖରେ ରହିଲେ, ମୋ ପଡ଼ୋଶୀ ଯଦି ଖାଇବାକୁ ପାଇନଥିବ, ତାହେଲେ ମୁଁ ଖୁସି ହେଇପାରିବି। ସେଇଥିପାଇଁ କାଳିନ୍ଦୀ ଚରଣ ପାଣିଗ୍ରାହୀ ଗୋଟେ କବିତା ଲେଖିଥିଲେ, ଯେଉଁ ରୁଟି ତୁମ ନୀତି କୁକୁର ଖାଉଛି ମାଂସ ସାଥେ, ସେ ରୁଟି ଅଭାବେ ପିଲାଏ ଆମର ମରନ୍ତି ରାସ୍ତା ପଥେ। ଏଇଟା ଯୋଉ ପ୍ରାଚୁର୍ଯ୍ୟ ଜୀବନଯାପନ କରୁଥିବା ଗୋଟେ ମଣିଷର ଚିତ୍ର। କିନ୍ତୁ ଗୋଟେ ଭଲେଣ୍ଟିୟର କଣ କରେ? କରୋନା ବେଳେ ସେ ଲୁଚି ଉପରୁ ହଉ ପଛେ, ତଳୁ ହଉ ପଛେ, ଯାଇକି ଖାଦ୍ୟ ଦେଇଦିଏ। ସାର୍ ଜାଣିଛନ୍ତି, 1999 ମସିହାର ମହାବାତ୍ୟା, ଏରସମା ଅଞ୍ଚଳରୁ 10,000 ଲୋକ ମରିଗଲେ। ସେଠି ସରକାରୀ କଳ ପହଞ୍ଚିବା ପୂର୍ବରୁ ଆମରି ଭଲେଣ୍ଟିୟର ଭାଇମାନେ ଗାଁ ଗାଁ ଖେଦିଗଲେ। ଯୁଆଡ଼େ ଦେଖିବ କୁଢ଼ କୁଢ଼ ଶବ ପଡ଼ିଛନ୍ତି। ଯେମିତି ଧାନ କଟା ସ୍ଥଳୀରେ ନଡ଼ିଆ ଏ ଯୋଉ ଆମର ସବୁ ନଡ଼ା ଗଦା ଥାଏ, ସେମିତି ମଣିଷମାନେ ତା ଉପରେ ତା ଉପରେ ମରିକିରି ପଚିକିରି ପଡ଼ିଥାନ୍ତି। ଆମ ସ୍ୱେଚ୍ଛାସେବୀ ଭାଇମାନେ ମୁହଁରେ ତୁଣ୍ଡି ଭିଡ଼ି ପେଟ୍ରୋଲ ପକେଇ ଜାଳିବାରେ ଲାଗିଥାନ୍ତି। କିଏ ବ୍ଲିଚିଂ ପାଉଡର ପକଉଥାଏ, ପୋଖରୀକି ଗଲାବେଳକୁ ହାତ ଧୋଇବାକୁ ସେଠି ଗୋଟେ ଶବ ଭାସୁଥାଏ, ତଥାପି ଖାତିର ନଥାଏ। ଏଇ ଯୋଉ ଛାତି, ଏଇ ଯୋଉ ସାହସ, ଏଇ ଯୋଉ ବହମ, ସେଟା ହିଁ କେବଳ ସ୍ୱେଚ୍ଛାସେବୀ ଭିତରେ ଥାଏ।
ଟିକେ ପାଖକୁ ନେଇ ଆସନ୍ତୁ।
You are right, sir.
ଏବେ ଶୁଭିଲା? Mike is not a good volunteer. Not willing to listen to me. ସେ ବନ୍ଦ କରିଦେଲା the contact between you and me. So, my young friends, younger friends, and the youngest friend sitting here. ତ ସମସ୍ତଙ୍କୁ ଅଭିନନ୍ଦନ, ବିଶେଷ କରି ଯେଉଁ 12ଟି ସଂସ୍ଥା ଏଠିକି ଆସିଛନ୍ତି, ତାଙ୍କୁ ବିଶେଷ ଅଭିନନ୍ଦନ। ଆଜି ହେଉଛି ଗୋଟେ ପବିତ୍ର ଦିବସ, International Volunteers Day. International Volunteers Day ପଛରେ ବହୁତ ଇତିହାସ ଅଛି। ତାର ଗୋଟିଏ କଥା, ପଦେ କଥା ମୁଁ କହିବି ଯେ ଆଜି ଯେଉଁ ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ ହେଲା, ଏଇଟା 2001 ମସିହାରେ ଆରମ୍ଭ ହେଲା ଇଣ୍ଟରନ୍ୟାସନାଲ। ତା ପଛରେ କୋଉମାନଙ୍କର ପ୍ରଭାବ ଥିଲା? କାରଣ ବହୁତ ଦିନ ଧରିକି ସିଭିଲ ସୋସାଇଟି ସେକ୍ଟର, ଆମ ଦେଶରେ ସିଭିଲ ସୋସାଇଟି ଅର୍ଗାନାଇଜେସନ, ଯାହାକୁ ଆମେ କହୁଛେ ଭଲେଣ୍ଟାରୀ ଅର୍ଗାନାଇଜେସନ ବୋଲିକି, ସେମାନଙ୍କ ସଂଖ୍ୟା ହେଉଛି 5-7 ଲକ୍ଷରୁ 6 ଲକ୍ଷ ଅର୍ଗାନାଇଜେସନ। କେବଳ ଆମର ଓଡ଼ିଶାରେ ଏମିତି ଅଛନ୍ତି 30,000 ଅର୍ଗାନାଇଜେସନ, 30,000 ରେଜିଷ୍ଟର୍ଡ ଭଲେଣ୍ଟାରୀ ଅର୍ଗାନାଇଜେସନ। ଏଇ ଯୋଉ ଗୀତଟି ଏଠି ବୋଲା ହେଲା, ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ, ସେକେଣ୍ଡ ଲାଇନଟା କ'ଣ?
ପରିବର୍ତ୍ତନର ଆମେ ଅସଲି ଚାବି।
ପରିବର୍ତ୍ତନର ଆମେ ଅସଲି ଚାବି। ପରିବର୍ତ୍ତନଟା କେମିତି ହବ ଆମେ ଜାଣିବା ଦରକାର ନା, କାରଣ ଆମେ ହଉଛି ପରିବର୍ତ୍ତନର ଅସଲି ଚାବି। ତେଣୁ ଆମେ ଜାଣିବା ପରିବର୍ତ୍ତନଟା କେମିତି ହବା ଦରକାର। ଅନ୍ୟଠୁ ଆରମ୍ଭ ହବ ନା ଆମ ନିଜଠୁ ଆରମ୍ଭ ହବ?
Be the change.
ନିଜଠୁ ପରିବର୍ତ୍ତନ ଆରମ୍ଭ ହବ, ତାହେଲେ ଆଗ ପରିବର୍ତ୍ତନର ଅସଲି ଚାବିର ଚାବି ପେନ୍ଥାର ପ୍ରଥମ ଯୋଉ କି ହଉଛି କଣ କୁହ? ପ୍ରଥମ ଚାବି ପରିବର୍ତ୍ତନର ଆମେ ପ୍ରଥମ।
ହେଉଛି ନଲେଜ ଚେଞ୍ଜ। ପରିବର୍ତ୍ତନ ଗୋଟେ ପ୍ରକ୍ରିୟା ଅଛି। It begins with knowledge change. ଆମେ ଯିଏ ଯାହା ସମସ୍ତେ ଏଠି ବସିଛେ, ସମସ୍ତେ ଆମେ ସବୁ କଥା ଜାଣିଛେ କି? ଜାଣିନେ। ତେଣୁ ଆଗ କୋଉଟା ଆମେ ଜାଣିନେ, ସେଇ କଥାଟା ଆମେ ଆଗ ଜାଣିବା ପାଇଁ ଚେଷ୍ଟା କରିବା। Change of knowledge, knowledge change. Change begins with knowledge change. କାରଣ knowledge is power. ଯଦି ଆମର ନଲେଜ ଚେଞ୍ଜ ହେଇଗଲା, through knowledge we become powerful. Then we can influence others. Knowledge change. Second change ହେଉଛି attitude change. ଆମର ଯୋଉ attitude toward different things in the world, our attitude towards women, our attitude towards poor people, our what is attitude towards people those who are poverty stricken, ଯେଉଁମାନଙ୍କର ମାନେ ଷ୍ଟ୍ରଗଲ କରୁଛନ୍ତି even for two meals a day. So what is our attitude towards them?
ସେ ପରିବର୍ତ୍ତନ ସ୍ୱେଚ୍ଛାସେବୀ କହୁଛନ୍ତି, ଭଲେଣ୍ଟିୟର ଦାବି କରୁଛନ୍ତି।
ମାନେ ଆଜି ହେଲା ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ଦିବସ, ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ। ସାରା ପୃଥିବୀରେ ସମସ୍ତ ୟୁନାଇଟେଡ୍ ନେସନ୍ ଯେତିକି ଦେଶ ଅଛନ୍ତି, ସବୁଠି ଆଜି ପାଳନ କରାଯାଏ। ୟୁନାଇଟେଡ୍ ନେସନ୍ 1961 ମସିହାରେ ଏଟାକୁ ପ୍ରୋକ୍ଲେମ୍ କରିଥିଲେ। ତା ଫଳରେ ବର୍ତ୍ତମାନ ଦୀର୍ଘ ଦିନ ହେଲା ଚାଲିଛି। ତେଣୁ ବର୍ତ୍ତମାନ କଥା ହେଲା କି ଆମେ ପ୍ରତିବର୍ଷ ଏଠି ସିୱାଇଏସ୍ଡିରେ ବିଗତ 15 ବର୍ଷ ହେଲା ଏକୁ କରିଆସୁଛୁ। ଆମେ ଏଇ ପ୍ରକ୍ରିୟା ଫଳରେ 12 ଜଣ ସ୍ୱେଚ୍ଛାସେବୀ ସଂଗଠନ ଆମ ସାଙ୍ଗେ ସାମିଲ ହେଇଛନ୍ତି ଆଉ ଅନେକ ନୂଆ ବି ଯୋଡ଼ି ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ହଜାର ହଜାର ଭଲେଣ୍ଟିୟର ସ୍ୱେଚ୍ଛାସେବୀ ତିଆରି କରିଛୁ, ଯେଉଁମାନେ କି ଆଜି ସମାଜରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଏବଂ ଅନେକ ସାଥୀ ସେମାନେ କଲ୍ୟାଣକାରୀ କାର୍ଯ୍ୟକ୍ରମମାନେ ବିଭିନ୍ନ ଗାଁରେ, ବିଭିନ୍ନ ସହରରେ, ଅର୍ବାନ୍ ସ୍ଲମ୍ସରେ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ କାମ କରୁଛନ୍ତି। ତେଣୁ ଇଏ ଗୋଟେ ପ୍ରେରଣାର ସ୍ରୋତ ହୋଇଛି ସମସ୍ତଙ୍କ ପାଇଁ କାମକୁ ଆଗେଇକି ନେବା ପାଇଁ। ଏଇ ଯେଉଁ ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ ଆଜିରେ ସବୁଠୁ ବଡ଼ କଥା ହେଲା, ମହତ୍ତ୍ୱ ହେଲା କି ଭଲେଣ୍ଟିୟରିଂ ଥ୍ରୁ ସଲିଡାରିଟି। ସମସ୍ତେ ଏକତ୍ରିତ ହୋଇ କିଭଳି ଭାବେ ସମାଜ ସେବାରେ ନିଜକୁ ନିୟୋଜିତ କରିବେ, ତାକୁ ପାଇଁ ସମସ୍ତେ ନିଜର ଅବଦାନ କରନ୍ତି। ଇଏ volunteer is always a volunteer. ତେଣୁ ଭଲେଣ୍ଟିୟର କିଛି ତାଙ୍କର ଧର୍ମ ହେଲା ବିନା ଜାତି ହେବ ଭେଦଭାବ ଓ ସମସ୍ତ ମୂଳରେ ଦେଶପ୍ରେମ, ସ୍ନେହ, ଶ୍ରଦ୍ଧା ଓ ସେ ବିଷୟରେ ସମସ୍ତେ ନିଜକୁ ନିଜକୁ ସମର୍ପଣ କରି ଲାଗିଥାନ୍ତି। ଏଇ କାମଟା ଏତେ ସୁନ୍ଦର ଭାବେ କରାଯାଉଛି ସାରା ବିଶ୍ୱରେ। United Nation Volunteer, Volunteer Overseas, ତାପରେ International Volunteers Network, Indian Volunteers Association, ବହୁତ ଜାଗାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଜଣେ ଭଲେଣ୍ଟିୟର ଯିଏ ମାନେ ସ୍ୱେଚ୍ଛାସେବୀ, ସେ ତୁମର ସବୁବେଳେ ସ୍ୱେଚ୍ଛାସେବୀ ଭାବେ ନିଜକୁ ସମର୍ପଣ କରିକି ଇଏ କରେ। ଏଥିରେ ବଡ଼ ଛୋଟ କିଛି କାମ ନାହିଁ। ଯେକୌଣସି ଛୋଟିଆ କାମ ବି ଆରମ୍ଭ କରିକି ଜଣେ ସମାଜସେବା ବା ଜଣେ ସ୍ୱେଚ୍ଛାସେବୀ ଭାବେ ନିଜର ପରିଚୟ ଦେଇପାରିବ। ଆପଣମାନେ ଦେଖନ୍ତୁ, ଘରେ ଆମ ପରିବାରରେ ବି ଆମେ ଆଗେଇ ଆସୁ କିଛି କାମ କରିବା ପାଇଁ। ଆମର ଯେଉଁ ଜାଗାରେ ରହୁଛୁ, ବସ୍ତିରେ, ସହରାଞ୍ଚଳରେ ବା ସବୁ ଜାଗାରେ କିଛି କିଛି କାମ କରିବାକୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗେଇ ଆସନ୍ତି। ଜଣେ ଯଦି ବାଟରେ ଆକ୍ସିଡେଣ୍ଟ ହେଇକି ପଡ଼ିଯାଉଛି, କିଛି ଭାଇମାନେ ବନ୍ଧୁମାନେ ବସିକି ଉଠେଇକି ନେଇ ଚାଲିଯାଉଛନ୍ତି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ବ୍ୟବସ୍ଥା କରୁଛନ୍ତି। ସେଇଟା ହେଲା ତୁମର ନିଜର ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତରରୁ ଆତ୍ମାରୁ ଯେଉଁ ଆସୁଛି ସେବା, ସମାଜ ସେବା, ପରୋପକାର, ସେବା ହିଁ ପରମ ଧର୍ମ, ସେଇଟା ଖୁବ୍ ସୁନ୍ଦର କଥା। ମହାତ୍ମା ଗାନ୍ଧୀ କ'ଣ କହୁଥିଲେ? କହିଲେ ପରିବର୍ତ୍ତନ ଆଣିବା ପାଇଁ ଯେଉଁଟା ପଚାରୁଥିଲେ ଆପଣ, be the change yourself. ତୁମେ ପରିବର୍ତ୍ତନର ପ୍ରଥମ ବାହକ। ତୁମେ ଯଦି ପରିବର୍ତ୍ତନ କରିବାର ପ୍ରଥମ ବାହକ ହେବ, ସମସ୍ତେ ଯଦି କହିବେ ନିଜକୁ ନିଜେ ବି ଦ ଚେଞ୍ଜ, ତେବେ ପୃଥିବୀରେ ପରିବର୍ତ୍ତନ ଆସିବ।
ସାର୍, ଆପଣ CYSDର ଚେୟାରପର୍ସନ ଅଛନ୍ତି। ଆଜିର ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେରେ ଇଣ୍ଡିଆକୁ ଆଉ ଷ୍ଟେଟ୍କୁ କ'ଣ ବାର୍ତ୍ତା ଦେବେ ଭଲେଣ୍ଟିୟର୍ସ ମାନଙ୍କୁ?
ମୁଁ ସିୱାଇଏସ୍ଡିର କୋ ଫାଉଣ୍ଡର ଏବଂ ତାର ପୂର୍ବତନ ଅଧ୍ୟକ୍ଷ ଥିଲି, ଫର୍ମର ଚେୟାରମ୍ୟାନ୍।
ଆଉ
ମୁଁ ଦୀର୍ଘ ଅନେକ ବର୍ଷ ଧରି ସେ ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଥିଲି, ଫାଉଣ୍ଡର ଚେୟାରମ୍ୟାନ୍। ବାର୍ତ୍ତା ହେଲା କି ସମାଜରେ ସମସ୍ତଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା ଅଛି, ସମସ୍ତଙ୍କ ଭିତରେ କିଛି କିଛି ମନରେ ସମର୍ପଣର ଭାବ ଅଛି। ତାକୁ ଆମେ ଜାଗୃତ କରାଇବା ଏବଂ ବିଶେଷ କରିକି ଯୁବ ସମାଜକୁ ତାଙ୍କୁ ସମର୍ପଣ ଭାବ ଦେଖାଇ କିଭଳି ଭାବେ ରଚନାତ୍ମକ କାର୍ଯ୍ୟକ୍ରମରେ ସାମିଲ କରାଇବା, ସେଇଟା ହେଲା ଆଜିର ଅନୁଚିନ୍ତା ଏବଂ ବହୁତ ବଡ଼ ଆହ୍ୱାନ। ଆଉ ସେଇ ହିସାବରେ CYSD ଯେଉଁ ଅନୁଷ୍ଠାନ ଆମେ ତିଆରି କରୁଥିଲେ 42 ବର୍ଷ ପୂର୍ବରୁ, ତେଣୁ ତାର ନିୟମ ହେଲା କି ଆମେ ହଜାର ହଜାର ସ୍ୱେଚ୍ଛାସେବୀ, ହଜାର ହଜାର ସ୍ୱେଚ୍ଛାସେବୀ ତିଆରି କରି ସାରା ଓଡ଼ିଶାରେ କମ୍ ସେ କମ୍ ଅତି କମ୍ରେ 1.5 ମିଲିୟନ, 15 ଲକ୍ଷ ଲୋକଙ୍କର ଜୀବିକା ଆଉ ଜୀବନର ଉନ୍ନତ ମାନରେ ଆଣିପାରିଛୁ।
ନାରୀ ଶିକ୍ଷା ହେଉ, ବାକି ତୁମର ଆଦିବାସୀ ବହୁଳ ଅଞ୍ଚଳରେ ପିଲାଙ୍କ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ ହିସାବରେ ଭଲେଣ୍ଟିୟରଙ୍କର ଆବଶ୍ୟକତା। ଆପଣମାନେ ଦେଖିବେ, ବଡ଼ ବଡ଼ ଅଲମ୍ପିକ୍ ଯେଉଁ କାର୍ଯ୍ୟକ୍ରମ ହେଉଛି, ଅଲମ୍ପିକ୍ରେ ମଧ୍ୟ ହଜାର ହଜାର ଭଲେଣ୍ଟିୟର ଥାନ୍ତି। ସେସବୁ ସେଇ ଦେଶର ଭଲେଣ୍ଟିୟର ମାନେ ଆସିଥାନ୍ତି, ଭାରତ ଅନ୍ତରାଷ୍ଟ୍ରୀୟରୁ ଆସିଥାନ୍ତି। ସେମାନେ ଏଡ଼େ ବଡ଼ ଯେଉଁ କାର୍ଯ୍ୟକ୍ରମ ହୁଏ ୱାର୍ଲଡ ଅଲମ୍ପିକ୍, ତା ଦେହରେ ଭଲେଣ୍ଟିୟରମାନଙ୍କର ସହାୟତା ଏବଂ ତାଙ୍କର ସହଭାଗିତା ବହୁତ।
ଆପଣଙ୍କର ନେକ୍ସଟ ଇୟର ପାଇଁ କ'ଣ ପ୍ଲାନ୍ ଅଛି ଭଲେଣ୍ଟିୟର୍ସ
ଆମେ ଯେଉଁ ଭଲେଣ୍ଟିୟର ଯେଉଁ କରିବୁ, ସେଇଟାକୁ ଖୁବ୍ ବ୍ୟାପକ ଭାବେ କରିବୁ, ଯେଉଁଟାକି ଆମର ଅନେକ, ଆମେ ଦେଖୁଛୁ 12 ଜଣ ଅର୍ଗାନାଇଜେସନ୍ ଅଛନ୍ତି। ଆମର ଆରଥର ଯେଉଁ କାର୍ଯ୍ୟକ୍ରମ ଅଛି, ତାର ଗୋଟେ ଆମେ ଚାହୁଁଛେ ଗୋଟେ ବିରାଟ ଭଲେଣ୍ଟିୟର ସେମାନଙ୍କର, ସ୍ୱେଚ୍ଛାସେବୀମାନଙ୍କ ଗୋଟେ ମେଳା ହେବ ଆଉ ଅନେକ ସଂଗଠନ ତା ଭିତରେ ଆସିବେ, ହଜାର ହଜାର ଲୋକଙ୍କର କାର୍ଯ୍ୟକ୍ରମ ହେବ।
ମେଳା।
ତାକୁ ଗୋଟେ ବଡ଼ ଆକାରରେ କରିବାକୁ।
ହେଲା ଆଭା ମିଶ୍ରା। ମୁଁ ୟୁନାଇଟେଡ୍ ନେସନ୍ UNDPର ଷ୍ଟେଟ୍ ହେଡ୍ ଅଛି।
ଆଜି International Volunteers Day।
ଆଜି ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ ଅଛି। ଆଉ ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର ଡେ 2001ରୁ ଆମେ ପୁରା ବିଶ୍ୱ ସାରାରେ ମନଉଛୁ। ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କ ସମ୍ମାନ ଦେବାକୁ, ତାଙ୍କ ମନ ପକେଇବାକୁ। ଆଉ ଏ ବର୍ଷର ଥିମ୍ ଅଛି "If everyone can". ତା ଅର୍ଥ ହେଲା କି ଅଗର ଆମେ ସମସ୍ତେ ଗୋଟେ ଭଲେଣ୍ଟିୟର ହେଇକି ଗୋଟେ ଛୋଟ ଛୋଟ କାମ କଲେ ବି ଆମେ ପୃଥିବୀର ବହୁତ ଜିନିଷ ଭଲରେ ଚଲେଇ ପାରିବା। ଆଉ ସ୍ପେସିଫିକଲି ଯେତେବେଳେ ଆମେ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଆଲୋଚନା କରୁଛୁ, କ୍ଲାଇମେଟ୍ ଚେଞ୍ଜକୁ ପରିବର୍ତ୍ତନ କରିବାକୁ ଆମର ସମସ୍ତଙ୍କର ଛୋଟ ଛୋଟ ଦାୟିତ୍ୱ ଅଛି, ଯେମିତି କମ୍ ପ୍ଲାଷ୍ଟିକ ବ୍ୟବହାର କରିବା, ପାଣି ଦେଖି ଚାହିଁକି କରିବା, ଆଉ ଯେଉଁମାନେ ବିଭିନ୍ନ ରୋଗର ଗ୍ରସ୍ତ ଅଛନ୍ତି ସେମାନଙ୍କ କେମିତି ସାହାଯ୍ୟ କରିପାରିବା, ଛୋଟ ଛୋଟ ଶିକ୍ଷିତ କରିବା, ଆଉ ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ କେମିତି ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ପାରିବା। Everybody has a role, everybody can do it, and if everybody does it, we can create a better world.
ଆଜିର ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେରେ ଆପଣ ଓଡ଼ିଶାବାସୀ ଓ ଦେଶବାସୀ କ'ଣ ବାର୍ତ୍ତା ଦେବେ?
Let us all become volunteers, do in our own locality, do small work, take one step every day.